ସବୁବେଳେ ଆପଣ ଦେଖିଥିବେ ଟୁଟୁ ନାୟକଙ୍କ ବୟାନ ଆସୁଛି, ମୁଁ ଟାଇଗର। ଯେତେବେଳେ ଟାଇଗର ସିଏ ହେଲା, ଆଉ ସିଏ ଟାଇଗର ହେଲେ ଆମେ ମଣିଷ ନା, ତାକୁ ତମେ ମାରିଦେବେ।
କିଏ, ମନୋଜ ମିଶ୍ରଙ୍କୁ ମାରିଦେବେ?
ମାରିଦେବେ।
କାହିଁକି ମାରିଦେବେ?
ମନୋଜ ମିଶ୍ର କିଏ ପ୍ରୋଟେକ୍ସନ ଦବ? ଯଦି ତୁମେ ଡାକିଲ ତ ତାଙ୍କୁ ସେଇଭଳିଆ ସମ୍ମାନ ସହ ଡାକିବା ଦରକାର। ତ ନ ମାନେ ଡାକିକି ତମେ ଡିକ୍ଲେୟାର କରୁଛ, ତାଙ୍କୁ ବୁଲେଇ ଦଉଛ।
ଶ୍ରୀଧର ବାବୁ, ଆପଣ କଣ କହୁଛନ୍ତି ଗୋଟିଏ ହାତରେ ଜୋର ଜୋର ତାଳି ବାଜୁଛି?
ଏଇ କିଛି ଦଳ ଏମାନେ କେସଟାକୁ ଧୀରେ ଧୀରେ ବଢେଇ, ଏମିତି ବଢେଇ ଚାଲିଛନ୍ତି ଯେ ଇଏ ଗୋଟେ ଗୋଟେ ଷ୍ଟେଟମେଣ୍ଟ ବଦଳି ବଦଳି ଚାଲିଛନ୍ତି। ତୁମେ ଯଦି ମନୋଜ ମିଶ୍ର ଟୁଟୁ ନାୟକ ଡାକିବ, କୁନା ତ୍ରିପାଠୀ ଡାକିବ, ଟୁଟୁ ନାୟକ ବସେଇକି ମନୋଜ ମିଶ୍ର କେମିତି ଆସିବ? ତାକୁ ତମେ ମାରିଦେବେ।
କିଏ, ମନୋଜ ମିଶ୍ରଙ୍କୁ ମାରିଦେବେ?
ମାରିଦେବେ।
କାହିଁକି ମାରିଦେବେ?
ମନୋଜ ମିଶ୍ର କିଏ ପ୍ରୋଟେକ୍ସନ ଦବ? ଆପଣ ମତେ କହିଲେ, ମନୋଜ ମିଶ୍ର କାଲି ଆସିବ ଭୁବନେଶ୍ୱର।
କାହିଁକି ମାରିଦେବେ ବୋଲି ଆପଣ ଭାବୁଛନ୍ତି? ଏତେ ବଡ ଷ୍ଟେଟମେଣ୍ଟ କେମିତି ଆପଣ ଦେଇ ଦଉଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଯୋଉ ଲୋକର ତା ସ୍ତ୍ରୀ କି ଘିନି ଆସିଲେ, ତାକୁ ପୁରା ବଦନାମ କରିଦେଲେ। ତା ସ୍ତ୍ରୀ କଣ ହେଇଥିଲା କଣ ନାହିଁ, ତାଙ୍କୁ ତାଙ୍କ ଘରେ ଯାଇ
ଶ୍ରୀଧର ବାବୁ, କେବଳ ଜାଣିଛନ୍ତି ତ ଆପଣ ହିଁ ସମାଧାନ କରିପାରିବେ ବୋଲି?
ନାଇଁ, ମୁଁ କଣ ସମାଧାନ କରିବି?
ଆପଣ ପା ଏଇଠି ଅଛନ୍ତି, ଆପଣଙ୍କୁ ତ କିଛି ଇସ୍ୟୁ ହଉନି, ଆପଣ
ନାଇଁ, ମତେ ବି ଡର ଲାଗିଲାଣି।
କାହାକୁ ଡରୁଛନ୍ତି ଆପଣ?
ମତେ ଏଇ ଯୋଉ କିଛି ଦଳକୁ, ସେମାନେ ପାୱାରଫୁଲ ଲୋକ, ସେମାନେ କେତେବେଳେ ମାରିଦେବେ।
ଆପଣ ପାୱାରଫୁଲ ନୁହନ୍ତି?
ସବୁବେଳେ ଆପଣ ଦେଖିଥିବେ ଟୁଟୁ ନାୟକଙ୍କ ବୟାନ ଆସୁଛି, ମୁଁ ଟାଇଗର। ଯେତେବେଳେ ଟାଇଗର ସିଏ ହେଲା, ଆଉ ସିଏ ଟାଇଗର ହେଲେ ଆମେ ମଣିଷ ନା, ଟାଇଗର
ଶ୍ରୀଧର ବାବୁ, ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି କି ଟୁଟୁ ନାୟକଙ୍କ ସହିତ? ଆପଣ ଗୋଟିଏ ନାଁ ବାରମ୍ବାର ନେଉଛନ୍ତି, ଟୁଟୁ ନାୟକ, ଟୁଟୁ ନାୟକ, ଟୁଟୁ ନାୟକ।
ସେ ତ ଆମକୁ ପୁରା ବର୍ବାଦ କରିସାରିଲେ।
କଣ ବର୍ବାଦ କଲେ ଟୁଟୁ ନାୟକ ଆପଣଙ୍କୁ?
ଟୁଟୁ ନାୟକ, ଆପଣ ଦେଖନ୍ତୁ, ଦି ଚାରି ଜଣ କଙ୍ଗାରୁ କୋର୍ଟ କରିକି ବ୍ୟାନ୍ କରିଦେବେ ଗୋଟେ ଲୋକ, ଗୋଟେ ପିଲାକୁ ନ ଡାକିକି। ତାକୁ ଡାକିଥାନ୍ତେ, ବସେଇଥାନ୍ତେ।
ଏବେ କଣ ହବ? କଳି ତ ଏତେ ଆଗକୁ ଗଲାଣି। ଏଇ ସବୁ ରାଗରୁଷାକୁ ନେଇକିରି ଆମେ ଓଡିଶାକୁ ବିଭାଜିତ କରିଦବା ଆଉ ଆମେ କଥା ହବା ଯେ ଇଏ ତାକୁ ମାରିଦବ ବୋଲି?
ଇଏ ବ୍ୟକ୍ତିଙ୍କର ସମସ୍ତଙ୍କ ସାଙ୍ଗରେ ଲିଙ୍କ ରହିଛି। ଯୋଉ ସିଏ ସବୁବେଳେ କହୁଛି ମୋର ପିଲା ଅନୁଭବ, ମୋର ହିରୋ ଅରିନ୍ଦମ, ମୁଁ ଜନ୍ମ କରିଛି ତାଙ୍କୁ। ତ ଇଏକୁ ନେଇକି ଆପଣଙ୍କ ନ୍ୟୁଜ ରୁମରୁ ଯାଇଛି କଳିଟା। ଯେତେବେଳେ ଯାଇଛି ସେ ଇଏ ସବୁ, ଇଏ ହଉଛି ମାଷ୍ଟର ମାଇଣ୍ଡ। ଇଏ ହିଁ ସବୁ ଖେଳ କରିକି ସବୁ।
ଶ୍ରୀଧର ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଟୁଟୁ ନାୟକକୁ ଦୋଷ ଦେଇପାରନ୍ତି, ଏମାନେ ସେମାନେ ଯୋଉ ପର୍ଯ୍ୟନ୍ତ ହଉଥିବ ଏମାନେ ସେମାନେ ଚାଲିଥିବ। ଆପଣ ବି ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ଆସିଲା ବେଳେ, ଏମାନେ କରିଦେବେ। ଯୋଉମାନେ ସେପଟେ ଅଛନ୍ତି କଣ ଏମାନଙ୍କ ଭିତରେ ସେମାନେ ନୁହନ୍ତି?
ନାଇଁ, ଏମାନେ ଚାହିଁଲେ ସବୁ ହେଇପାରିବ, କିନ୍ତୁ ଏମାନେ କଣ କରୁଛନ୍ତି ନା ଜଣକୁ ଡାକୁଛନ୍ତି, ଆସନ୍ତୁ ଭାଇ, ନମସ୍କାର ଭାଇ, ଭାଇ କାହିଁକି ରାଗୁଛ? ତାକୁ ତ ତମେ ଚୁପ୍ ରୁହ। ସିଏ କିନ୍ତୁ ତାପରେ କାଉଣ୍ଟର ବାଟ ପକେଇ ଦଉଛନ୍ତି, ସେ ଆସିଲେନି, ସେ ଅମୁକ କଲେ।
ସେପଟେ କଣ ସେ କଣ ଚୁପ୍ ରହୁଛନ୍ତି? ମନୋଜ ମିଶ୍ର କଣ ଚୁପ୍ ରହୁଛନ୍ତି?
ନାଇଁ, ମନୋଜ ମିଶ୍ର ବି ତାଙ୍କର ସେ କହୁଛନ୍ତି।
ସେ ବି Facebook ରେ କହୁଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଲୋକକୁ ଇରିଟେଟ୍ କରିବେ, ତାଙ୍କର ଗୋଟେ ତା ପୁଣି ମନ ଅଛି ନା ରାଗ ଅଛି ନା ନାଇଁ? ସିଏ ତ ତାଙ୍କ ପିଲା ଛୁଆକୁ ଆଣିକି ଯଦି ତମେ ବାଇଟରେ ବସେଇକି ତାଙ୍କୁ ବଦନାମ କରିବେ, ଗୋଟେ ଝିଅଟାକୁ ଲଗେଇ ଦେଇକି ତାକୁ ବଦନାମ କରେଇଲେ, ତ ଇଏ ସେ ଝିଅଟା କୁଆଡୁ ଏତେ ଦିନ ହେଲା ଶୋଇଥିଲା, ସିଏ ଆସିକି ତାଙ୍କ ବିଷୟରେ କହିଗଲା, ମତେ ଇଏ କଲେ ସିଏ କଲେ। ତ ମାନେ ଇଏ ଗୋଟେ ଲୋକକୁ ଗୋଟେ ଲୋକକୁ ଟେକା ଖାଲି ମାରିବେ।
ସମାଧାନ କଣ ତାହେଲେ ଆପଣ ଭାବନ୍ତି?
ଯେବେ ବି ତାଙ୍କ ବାଇଟରେ କହିଛନ୍ତି, ସେ କହିଛନ୍ତି ଆମ ସିନେମା ଆମେ ଆଗକୁ ନବା। ସେ ସବୁବେଳେ କହୁଛନ୍ତି, ଆଉ ସବୁବେଳେ କହୁଛନ୍ତି ଆମେ କହିଛନ୍ତି। ସେ ନିଜେ ମୋ ସିନେମା କେବେ କହିନାହାନ୍ତି। ସବୁବେଳେ ଚାହୁଁଛନ୍ତି ଓଡ଼ିଆ ସିନେମା ଆଗକୁ ଯାଉ, ନ୍ୟାସନାଲ ଲେଭେଲରେ ସିନେମା ହଉ, ଇଣ୍ଡିଆ ବାହାରକୁ ଯାଉ, ସେ ସବୁବେଳେ କହିଛନ୍ତି।
କିନ୍ତୁ ଓଡ଼ିଶା ଲୋକ ତ ଆଗ ଦେଖନ୍ତୁ।
ନାଇଁ, ସିଏ ତାଙ୍କର ନୂଆ ପିଢ଼ି ଯୋଉ ଆସୁଛି ତାଙ୍କୁ ସିଏ ପାଠ ପଢଉଛନ୍ତି। ଇଏ କାହିଁ ସେ ଧାଡ଼ିରେ ଯାଇକି ପାଠ ପଢୁଛନ୍ତି? ଇଏ କାହିଁ ସେ ଧାଡ଼ିରେ ଯାଇକି ବସୁଛନ୍ତି? ତାଙ୍କ କଥାକୁ ଇଏ କାହିଁ ଧରୁଛନ୍ତି? ଏ ଇଏ ଗୋଟେ ଆସିଲା ହାରି, ଇଏ କଣ ଗୋଟେ ଗପୁଛି, ତୁମେ କାହିଁ ଶୁଣୁଛ ତାଙ୍କ କଥା? ତୁମକୁ ଯାହାର ଯିଏ ଶୁଣିବା ଲୋକ ଶୁଣୁଛନ୍ତି। ବର୍ତ୍ତମାନ ଦେଖିବେ, କମେଣ୍ଟସ ଦେଖିବେ, ମନୋଜ ମିଶ୍ର କମେଣ୍ଟ କହୁଛି, ଏମାନେ ସବୁ comment।
ଶ୍ରୀଧର ବାବୁ, Social ମିଡିଆର କମେଣ୍ଟ ଦେଖିକିରି ଆମେ କଣ ଭବିଷ୍ୟତ ନିର୍ଦ୍ଧାରଣ କରିବା?
ଭବିଷ୍ୟତ ନୁହଁ।
ମୁଁ ବାରମ୍ବାର ଗୋଟେ ବ୍ରଡର ରେସ୍ପେକ୍ଟରେ କଥା କହୁଛି ଆପଣଙ୍କୁ।
ନାଇଁ, ଆପଣ ଦେଖନ୍ତୁ, ଆପଣ କିଛି କିଛି ଲୋକ ଯୋଉ କମେଣ୍ଟ ଦଉଛନ୍ତି, ସେ କମେଣ୍ଟର ବି କିଛି ସତ୍ୟସତା ଥବ।
ନାଇଁ, ବିଲକୁଲ ଥିବ, ବିଲକୁଲ ଥିବ।
ପରସେଣ୍ଟେଜ। ଦେଖନ୍ତୁ, ମନୋଜ ମିଶ୍ର କେତେ ଲୋକ ସପୋର୍ଟ କରୁଛନ୍ତି, ଅଡିଏନ୍ସ, ଆଉ କିଛି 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 ବ୍ୟକ୍ତି ଲୋକ ତାଙ୍କୁ କହୁଥିବେ, ସେ ତାଙ୍କର ଲେଖୁଥିବେ, ସେ ଛାଡ଼ କମେଣ୍ଟରେ। କିନ୍ତୁ ଯଦି ଗୋଟେ ଲୋକର ମାନେ 75%, 85% ଯଦି ବଢିଲା କମେଣ୍ଟ ଭଲ ବୋଲି, ତାହେଲେ ସେ ଠିକ କହୁଛି।